ଜୟ ଶ୍ରୀକୃଷ୍ଣ। ଦର୍ଶକ ବନ୍ଧୁ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସେହି ମଣିଷ ଉପରେ କେବେ ବିଶ୍ୱାସ କରନ୍ତୁ ନାହିଁ ଯିଏ ଅନ୍ୟର କଥାକୁ ଆପଣଙ୍କୁ କୁହେ। ବୁଦ୍ଧି ସମସ୍ତଙ୍କ ପାଖରେ ଅଛି। କେହି ଚାଲାକି କରି ଛଳନା କରିବ କି ନିଜକୁ ସତ୍ ପଥରେ ରଖିବ, ତାହା ବ୍ୟକ୍ତିର ସ୍ୱଭାବ ଏବଂ ସଂସ୍କାର ଉପରେ ନିର୍ଭର କରେ। ଚାଲାକି ତ ଦିନେ ନା ଦିନେ ଧରାପଡ଼ିବ, ନିଶ୍ଚୟ ଧରାପଡ଼ିବ, କିନ୍ତୁ ସଚୋଟତା କାଳ କାଳ ଧରି ଚମକିବ। ନିଜ ଆର୍ଥିକ ଅବସ୍ଥା ସର୍ବଦା ଗୁପ୍ତ ରଖିବା ଉଚିତ। ଯଦି ଆପଣଙ୍କ ଆର୍ଥିକ ଅବସ୍ଥା ଠିକ୍ ଥାଏ, ତେବେ ଲୋକ ଉଧାର ମାଗିବେ ଏବଂ ଯଦି ଆର୍ଥିକ ଅବସ୍ଥା ଠିକ୍ ନଥାଏ, ତେବେ ଲୋକ ଆପଣଙ୍କୁ ଆଦର ଏବଂ ସମ୍ମାନ କରିବେ ନାହିଁ। ଦର୍ଶକ ବନ୍ଧୁ, ସୁଖ ଓ ଦୁଃଖ ଉଭୟକୁ ନିଜ ଭିତରେ ହିଁ ରଖିବା ଉଚିତ। ଯଦି ହୃଦୟରେ ଭକ୍ତି ଥାଏ, ତେବେ ଆଞ୍ଜୁଳିଏ ଜଳ ମଧ୍ୟ ଗ୍ରହଣୀୟ। ଆଉ ଯଦି ଭକ୍ତିରେ ତ୍ରୁଟି ଥାଏ, ତେବେ 56 ଭୋଗ୍ୟ ମଧ୍ୟ ଅର୍ଥହୀନ। ଏବଂ ସେହିପରି ଦର୍ଶକ ବନ୍ଧୁ, ଯଦି ଆପଣ ଭଲ, ବାସ୍ ଆପଣ ଭଲ ହୋଇ ରହନ୍ତୁ, ତେବେ ନିଜକୁ ଭଲ ବୋଲି ଦେଖେଇ ହୁଅନ୍ତୁ ନାହିଁ। ଠିକ୍ ସେହିପରି ଆପଣଙ୍କ ଭଲପଣିଆ କେହି ନ ଦେଖିଲେ ମଧ୍ୟ ଉପରେ କେହି ଜଣେ ଆପଣଙ୍କୁ ଦେଖୁଛି। କିନ୍ତୁ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ସମ୍ପର୍କ ଗଢ଼ିବା ଆବଶ୍ୟକ ହୋଇଥାଏ, ମିତ୍ରତା ରଖିବା ମଧ୍ୟ ଆବଶ୍ୟକ ହୋଇଥାଏ ଏହି ସଂସାର ପାଇଁ, କିନ୍ତୁ ତତ୍ସହିତ ଏକୁଟିଆ ରହିବାର କଳା ଆସୁଥିବା ଆବଶ୍ୟକ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ନିଜକୁ ଏପରି ଗଢ଼ନ୍ତୁ, କେହି ଆପଣଙ୍କୁ ଛାଡ଼ି ତ ପାରିବ, କିନ୍ତୁ କେବେ ଭୁଲି ପାରିବ ନାହିଁ। ସେହିପରି ଦର୍ଶକ ବନ୍ଧୁ, ଭଲ ହୃଦୟର ମଣିଷ ହୁଏତ ଏକୁଟିଆ ହୋଇ ରହିଯାଇପାରନ୍ତି, କିନ୍ତୁ ଭଗବାନ ସର୍ବଦା ତାଙ୍କ ସହ ବିଦ୍ୟମାନ ହୋଇ ରହିଯାଆନ୍ତି। ମଣିଷ ଜୀବନରେ ସବୁକିଛି ମିଳିଯାଏ, ବାସ୍ ତାକୁ ନିଜର ଦୋଷ କିନ୍ତୁ ମିଳେନା। ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ନିଜ ଧନ, ବଳ, ଯଶ କିମ୍ବା ସାମର୍ଥ୍ୟ ପାଇଁ କେବେ ଅହଙ୍କାର କରିବେ ନାହିଁ। ପଥର କେବଳ ନିଜ ଓଜନ ପାଇଁ ହିଁ ପାଣିରେ ବୁଡ଼ିଥାଏ। ଏହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଅପ୍ରିୟ ସତ କୁହନ୍ତୁ, କିନ୍ତୁ କଥାରେ ଶୈଳୀ ବି ରଖନ୍ତୁ ନାହିଁ। ଏହି ମୁହଁରେ ମିଠା ଅଛି ଏବଂ ଉଭୟ ଖଟା ଅଛି। ସତ କିପରି ପରସିବା, ତାହା ନିଜ ବୁଦ୍ଧି ଏବଂ ବିବେକକୁ ହିଁ ପ୍ରଶ୍ନ କରନ୍ତୁ। ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଅତୀତକୁ ନେଇ ଚିନ୍ତା କିମ୍ବା ଦୁଃଖ କରିବା ଅପେକ୍ଷା ଅନେକ ଗୁଣ ଭଲ ହେବ ଯଦି ଆମେ ଅତୀତରୁ କିଛି ଶିକ୍ଷା ନେଇ ବର୍ତ୍ତମାନକୁ ସଜାଡ଼ିବାରେ ମନ ଦେବା, ଯାହାଦ୍ୱାରା ଭବିଷ୍ୟତ ମଧ୍ୟ ଆପେ ଆପେ ସଜାଡ଼ି ହୋଇଯିବ। ତାହା କେବଳ ମନ ହୋଇଥାଏ ଯାହା ବିଚରା କରିଥାଏ କିଏ ଶତ୍ରୁ ହେବ ବା କିଏ ମିତ୍ର ହେବ। ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଯଦି ଆମେ ନିଜକୁ, ନିଜ ମନକୁ ଶାନ୍ତ ରଖିବା, ସମସ୍ତଙ୍କ ସମଦୃଷ୍ଟିଠାରୁ ମଧ୍ୟ ଉର୍ଦ୍ଧ୍ୱରେ ହିଁ ରହିବା, ତେବେ ଆମେ ଜାଣିପାରିବା କି ଆମର କିଏ ଶତ୍ରୁ ଏବଂ କିଏ ପ୍ରକୃତରେ ମିତ୍ର ହିଁ ଅଟନ୍ତି। ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ନର୍କର ତିନୋଟି ଦ୍ୱାର ଏହି ମର୍ତ୍ତ୍ୟମଣ୍ଡଳରେ ହିଁ ସର୍ବଦା ରହିଥାଏ। ଏକରେ ଲୋଭ, କାମନା ଏବଂ କ୍ରୋଧ। ଯଦି ଏଗୁଡ଼ିକରୁ ଆମେ ସମ୍ପୂର୍ଣ୍ଣ ଜୀବନକୁ ନିଜକୁ ପୃଥକ କରିପାରିବା, ବିଶ୍ୱାସ କରନ୍ତୁ, ଜୀବନରେ ସତ୍ୟ, ଧର୍ମ ଏବଂ ବିଶ୍ୱାସର ମାର୍ଗ ସର୍ବଦା ଆପଣଙ୍କ ପାଇଁ ଖୋଲା ରହିବ। ଭଗବାନଙ୍କ ହୃଦୟରେ ଆପଣଙ୍କ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ରହିବ। ଯଦି ତୁମେ ସତ୍ ପଥରେ ଥାଅ, ତୁମକୁ ହରାଇବା ସହଜ ହୋଇଥାଏ, କିନ୍ତୁ ତୁମେ ହାରିବା ପାଇଁ ଡର ହିଁ ନାହିଁ। ସତ୍ୟର ଜୟ ନିଶ୍ଚୟ ହିଁ ହୋଇଥାଏ। ଭଗବାନ ନିଜେ ଏହାର ଶଙ୍ଖନାଦ କରିଥାନ୍ତି। ବାସ୍ ତୁମେ ନିଜ ଉପରୁ ବିଶ୍ୱାସ କେବେ ଉଠାଅ ନାହିଁ। ଭକ୍ତି ଭଗବାନଙ୍କ ନିକଟରେ ରଖନ୍ତୁ ଏବଂ ଏକାଗ୍ରତା କର୍ମ ଉପରେ ରଖନ୍ତୁ। ଆପଣ ସେ ପର୍ଯ୍ୟନ୍ତ ହାରିପାରିବେ ନାହିଁ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ମନ ହାର ନ ମାନିଛି। ବାସ୍ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଭଗବାନ ଶ୍ରୀକୃଷ୍ଣ କହନ୍ତି, ତୁମେ ଧର୍ମରେ ଯୁଦ୍ଧ କର, ଅନ୍ୟାୟର ପରାଜୟ ଡେରିରେ ହେବ, କିନ୍ତୁ ନିଶ୍ଚୟ ହିଁ ହେବ, ସମ୍ପୂର୍ଣ୍ଣ ହିଁ ହେବ। ଅତ୍ୟଧିକ ପ୍ରେମ ମଧ୍ୟ ମଣିଷକୁ ବୁଦ୍ଧିହୀନ କରିଦେଇଥାଏ। ଅତୀତ ବିତି ଯାଇଛି, ଭବିଷ୍ୟତ ପ୍ରତୀକ୍ଷାରେ ଅଛି, କେବଳ ବର୍ତ୍ତମାନ ସାଥିରେ ହିଁ ଅଛି। କିନ୍ତୁ ସମୟ କେବେ ରହିନଥାଏ। ଆଜି ଯଦି ଖରାପ ଚାଲିଛି, ତେବେ କାଲି ଅବଶ୍ୟ ଭଲ ହିଁ ହେବ। ଆପଣ କେବଳ ନିସ୍ୱାର୍ଥ ଭାବରେ କର୍ମ କରିଚାଲନ୍ତୁ, କାରଣ କର୍ମ ହିଁ ଏବେ ଆପଣଙ୍କ ହାତରେ ଅଛି।
ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ମଣିଷ ଜୀବନରେ ଖୁସିର ସବୁଠାରୁ ବଡ଼ ରହସ୍ୟ ନିଜ ଇଚ୍ଛାକୁ ତ୍ୟାଗ କରିବା ହୋଇଥାଏ। ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ନିଜକୁ ଶାନ୍ତ ତଥା ନୀରବ ରଖିବା ଏକ ଉତ୍ତମ ସ୍ୱଭାବ ହୋଇଥାଏ। କିନ୍ତୁ ଯେବେ କଥା ଆତ୍ମସମ୍ମାନର ବା ଅନ୍ୟାୟର ଆସେ, ସେତେବେଳେ ନୀରବ ରହିବା ଭୀରୁତାର ପରିଚୟ ଦେଇଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏହା ଏକ କଟୁ ସତ୍ୟ ଅଟେ। ଭଲ ଭାଗ୍ୟର ଲୋକମାନେ ଟିକିଏ ଦୁଃଖରେ ଭଗବାନଙ୍କୁ ଦୋଷାରୋପ କରିଥାନ୍ତି ଏବଂ ଖରାପ ଭାଗ୍ୟର ଲୋକମାନେ ଟିକିଏ ଖୁସି ମିଳିଗଲେ ଭଗବାନଙ୍କୁ ସ୍ମରଣ ଏବଂ ଧନ୍ୟବାଦ କରିଥାନ୍ତି। ଏବଂ କର୍ମଫଳଠାରୁ ବଞ୍ଚିବା ଅସମ୍ଭବ ହୋଇଥାଏ। କର୍ମଫଳ ଏକ ବାଛୁରୀ ପରି ହୋଇଥାଏ, ଯିଏ ସହସ୍ର ଗାଈମାନଙ୍କ ମଧ୍ୟରୁ ନିଜ ମାଆକୁ ଖୋଜି ନେଇଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ମନ ନିର୍ମଳ ଥିଲେ ଗାଡ଼ିଆ ଗଙ୍ଗା। ଯଦି ଆପଣଙ୍କ ମନ ସ୍ୱଚ୍ଛ ହୋଇଥାଏ ଏବଂ ସୁନ୍ଦର ହୋଇଥାଏ, ତେବେ ଏହି ସମଗ୍ର ସଂସାର ଆପେ ଆପେ ଆଖିକୁ ସୁନ୍ଦର ହିଁ ଦେଖାଯିବ। ଆତ୍ମା ନା ଜନ୍ମ ନେଇଥାଏ, ନା ହିଁ ତା'ର ମୃତ୍ୟୁ ଥାଏ। ନା ତାକୁ କେହି ଜାଳିପାରିବେ, ନା ହିଁ ତାକୁ ଜାଲରେ ଓଦା କରାଯାଇପାରେ। ଆତ୍ମା ଅମର ହୋଇଥାଏ, ଅବିନାଶୀ ହୋଇଥାଏ। ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯଦି କେହି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଭଲ ସେ ନୁହେଁ। ଆପଣ ଯାହାକୁ ଦେଖୁଛ ଭଲ ଆପଣଙ୍କ ଦୃଷ୍ଟିକୋଣ ହୋଇଥାଏ, ଯାହା ଭଲ ଦୃଷ୍ଟିରେ ଦେଖିବାର କଳା ରହିଛି। ମଣିଷ ଜୀବନରେ ଭୁଲ କରିସାରି ଏତେଟା ଦୁଃଖୀ ହୋଇନଥାଏ, ଯେତିକି ସେହି ଭୁଲକୁ ଭାବି ଭାବି ହୋଇଥାଏ। ଜୀବନ ବଦଳିବାରେ କେବେ ସମୟ ଲାଗିନଥାଏ ଏବଂ ବେଳେବେଳେ ସମୟ ବଦଳିବାକୁ ପୁରା ଜୀବନ ଲାଗିଥାଏ। ଏବଂ ସେହିପରି ଯେଉଁ ବ୍ୟକ୍ତି ନିଜ କର୍ମଠାରୁ ବିମୁଖ ହୋଇଯାଆନ୍ତି, ଭଗବାନ ମଧ୍ୟ ତାଙ୍କଠାରୁ ବିମୁଖ ହୋଇଯାଆନ୍ତି। ଭଲ କାର୍ଯ୍ୟ କରିବା ଜାରି ରଖିଥାନ୍ତୁ। ତେଣିକି କେହି ଆପଣଙ୍କର ପ୍ରଶଂସା କରନ୍ତୁ କି ନିନ୍ଦା, ଆପଣ ଅଣଦେଖା କରନ୍ତୁ। ସାରା ଦୁନିଆ ଶୋଇଥାଏ, ତଥାପି ସୂର୍ଯ୍ୟ ଉଦୟ ହେବାରେ ହେଳା କରନ୍ତି ନାହିଁ। ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, କିଛି ଲୋକ କେବଳ ଦେଖେଇ ହେବା ପାଇଁ ନୁହେଁ, ନିଜକୁ ଭଲ ଦେଖାଇଥାନ୍ତି। ସେମାନେ ଭୁଲିଯାଆନ୍ତି କି ପରମାତ୍ମା ସମସ୍ତଙ୍କୁ ଭିତରୁ ଏବଂ ବାହାରୁ ଉଭୟ ପାର୍ଶ୍ୱରୁ ଜାଣିଛନ୍ତି। ସେହିପରି ଦର୍ଶକ ବନ୍ଧୁ, ଅଧିକ ଚିନ୍ତା କରୁଥିବା ଲୋକ ଏହି ପାଞ୍ଚଟି କଥାକୁ ମାନନ୍ତୁ, ଖୁସିରେ ରହିବେ। ପ୍ରଥମଟି ହେଉଛି ନିଜକୁ ଅନ୍ୟ ସହ ତୁଳନା କରନ୍ତୁ ନାହିଁ ଏବଂ ଦ୍ୱିତୀୟଟି ହେଉଛି ଅତୀତର ଦୁଃଖଦ ଘଟଣାକୁ ଭୁଲି ଯାଆନ୍ତୁ। ତୃତୀୟଟି ହେଉଛି ନିଜକୁ ପାରୁ ପର୍ଯ୍ୟନ୍ତ ବ୍ୟସ୍ତ ରଖନ୍ତୁ ଏବଂ ଚତୁର୍ଥଟି ହେଉଛି ଭବିଷ୍ୟତ ପାଇଁ ଚେଷ୍ଟା କରନ୍ତୁ, ଚିନ୍ତା ନୁହେଁ। ପଞ୍ଚମଟି ହେଉଛି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଏବଂ ନିଜ ଉପରେ ଦୃଢ଼ ବିଶ୍ୱାସ ଜାରି ରଖନ୍ତୁ। ସ୍ୱାର୍ଥର ଚିନ୍ତା ଏବଂ ଭୟର ରୋଗ, ଏହି ଦୁଇଟି ଯାକ ଆପଣଙ୍କ ଆତ୍ମୀୟ ଶକ୍ତିକୁ ଛିନ୍ନ ଛିନ୍ନ କରିଦେଇପାରେ। କେବଳ ଧନ ଉପାର୍ଜନକୁ ରୋଜଗାର କୁହାଯାଇନଥାଏ ଦର୍ଶକ ବନ୍ଧୁ। ଅଭିଜ୍ଞତା, ସମ୍ପର୍କ, ପ୍ରେମ, ସମ୍ମାନ ଏବଂ ଶିକ୍ଷା, ଏ ସମସ୍ତ ମଧ୍ୟ ଜୀବନରେ ରୋଜଗାର କରିବା ଉଚିତ, ଯାହା ଜୀବନ ଥିବାବେଳେ ଏବଂ ମୃତ୍ୟୁ ପରେ ମଧ୍ୟ କାମରେ ଆସିପାରେ। ଯିଏ ଇଚ୍ଛାକୁ ତ୍ୟାଗ କରିଥାଏ, ମୁଁ ଏବଂ ମୋର ଏହି ଭାବନାରୁ ନିଜକୁ ମୁକ୍ତି କରିଦେଇଥାଏ, ତାଙ୍କୁ ଶାନ୍ତିପ୍ରାପ୍ତ ହୋଇଥାଏ। ତୋର ମୋର, ଛୋଟ ବଡ଼, ନିଜର ପର, ଏହି ଭାବନାକୁ ଦୂରେଇ ଦିଅନ୍ତୁ। ତାପରେ ଦେଖିବେ ସମସ୍ତେ ଆପଣଙ୍କର, ଆପଣ ସଭିଙ୍କର ହୋଇଯିବେ। ଗୁରୁ ସିଏ ଶ୍ରେଷ୍ଠ ହୋଇଥାନ୍ତି ଯାହାଙ୍କ ପ୍ରେରଣାରେ କାହାର ଭବିଷ୍ୟତ ବଦଳିଯାଏ ଏବଂ ମିତ୍ର ସିଏ ଶ୍ରେଷ୍ଠ ହୋଇଥାନ୍ତି ଯାହାଙ୍କ ସଙ୍ଗତରେ ମିତ୍ରର ଚରିତ୍ର ବଦଳିଯାଏ। ଆଜିର ଭିଡ଼ିଓଟି ଏଇଠି ରଖୁଛି। ଜୟ ଶ୍ରୀକୃଷ୍ଣ।